ଢେଙ୍କାନାଳ ବିଜେପି ସାଂସଦ ପ୍ରାର୍ଥୀ ରୁଦ୍ରନାରାୟଣ ପାଣିଙ୍କ ନାମାଙ୍କନ। ଶୋଭାଯାତ୍ରାରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ ଲୋକବଳ ଏବଂ ଧନବଳ ମଧ୍ୟରେ ଚାଲିଥିବା ଲଢ଼େଇରେ ଲୋକବଳର ବିଜୟ ସୁନିଶ୍ଚିତ। ଅନୁଗୁଳ ଏବଂ ଛେଣ୍ଡିପଦା ପ୍ରାର୍ଥୀ ବି ଦାଖଲ କଲେ ପ୍ରାର୍ଥୀପତ୍ର। ଟିକେଟ୍ ପାଇବା ପରେ ମା ତାରିଣୀଙ୍କ ଦର୍ଶନ କରି ପ୍ରଚାରକୁ ଓହ୍ଲାଇଲେ ଘସିପୁରା ବିଜେପି ପ୍ରାର୍ଥୀ ଶମ୍ଭୁନାଥ ରାଉତ। ସେପଟେ ଆନନ୍ଦପୁରରୁ ନାମାଙ୍କନ ଭରିଲେ କଂଗ୍ରେସ ପ୍ରାର୍ଥୀ ଜୟଦେବ ଜେନା। ପାଟଣାଗଡ଼ରୁ କନକବର୍ଦ୍ଧନ ସିଂଦେଓ ଏବଂ ସମ୍ବଲପୁରରୁ ଜୟନାରାୟଣ ମିଶ୍ରଙ୍କ ନାମାଙ୍କନ। ଗଞ୍ଜାମ ଜିଲ୍ଲାରେ ବିଜେଡିର ଷ୍ଟାର ପ୍ରଚାରକ ଭି.କେ. ପାଣ୍ଡିଆନଙ୍କ ମାରାଥନ ପ୍ରଚାର। ବିରୋଧୀଙ୍କୁ କଲେ କଡ଼ା ସମାଲୋଚନା। କହିଲେ ସେମାନେ ବିକାଶର ବିରୋଧୀ। ବିଏସ୍କେୱାଇ ଏବଂ ମିଶନ ଶକ୍ତି ବନ୍ଦ କରାଇବାକୁ କରୁଛନ୍ତି ଯୋଜନା। ମାତିଛନ୍ତି କେବଳ ଅପପ୍ରଚାରରେ। ନୀଳଗିରି ବିଧାନସଭା ଆସନ ପାଇଁ ସନ୍ତୋଷ ଖଟୁଆଙ୍କୁ ପ୍ରାର୍ଥୀ କଲା ବିଜେପି। ଗତକାଲି ବିଜେଡିରୁ ଇସ୍ତଫା ଦେଇଥିଲେ ସନ୍ତୋଷ। ବିଜେଡି ପକ୍ଷରୁ ମଇଦାନରେ ଅଛନ୍ତି ସୁକାନ୍ତ ନାୟକ। କଂଗ୍ରେସର ମୁହଁ କିଏ ହେବେ ଘୋଷଣାକୁ ଅପେକ୍ଷା। ପୁଣି ଉପରମୁହାଁ ପାରଦ। ଦିନେ 2:30 ସୁଦ୍ଧା 42.5 ଡିଗ୍ରୀ ସହ ସମ୍ବଲପୁର ସବୁଠୁ ଉତ୍ତପ୍ତ ସହର। ଝାରସୁଗୁଡ଼ା ବି 42 ପାର। ହିଟ୍ ୱେଭ୍ ନେଇ କାଲି ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।